ହର ହର ମହାଦେବ, ଓମ୍ ନମଃ ଶିବାୟ। ମିଥୁନ ରାଶି, ସାବଧାନ। ଏବଂ ଏପରି କିଛି ଘଟିବ ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। ଏହା ଆପଣଙ୍କ ଜୀବନରେ ଏକ ନୂତନ ଲିଷ୍ଟ ଦେବ। ଆପଣ ଅନୁଭବ କରିବେ ଯେ ଆପଣ ପୂର୍ଣ୍ଣ ଜନ୍ମ ପାଇଛ। ତିନୋଟି ଦିଗରୁ ବଡ଼ ସୁଯୋଗ ଆପଣଙ୍କ ପାଖକୁ ଆସୁଛି। ହଁ, ଆପଣଙ୍କର ନିଜ ରାଶିର ଶାସକ, ମିଥୁନ ରାଶିର ଶାସକ ବୁଧ ଆସନ୍ତା 5 ତାରିଖରେ ଏହା ଆପଣଙ୍କର ଦ୍ୱିତୀୟ ଘରକୁ ସୂର୍ଯ୍ୟ, ବୁଧ, ବୃହସ୍ପତିଙ୍କ ସହିତ ଏକ ସଂଯୋଗ ସୃଷ୍ଟି କରିବେ। ଏହା ଏକ ଉଲ୍ଲେଖନୀୟ ମିଶ୍ରଣ ସୃଷ୍ଟି କରିବ। କିନ୍ତୁ ଏହି ସମୟରେ ମଙ୍ଗଳ ଏବଂ ବୁଧ ଆପଣଙ୍କର ଲଗ୍ନରେ ଏକାଠି ବସିଛନ୍ତି। ଏହାର ଅର୍ଥ ହେଉଛି ବାଣୀ, ବୁଦ୍ଧି, ବ୍ୟବସାୟ ପ୍ରୟାସ ମିଶି ଅନେକ ପଥ ଆପଣଙ୍କର ଖୋଲିବ। ତେବେ ମିଥୁନ ରାଶି, ଆଗାମୀ 7 ତାରିଖ ପର୍ଯ୍ୟନ୍ତ, ଆଗାମୀ ଆଜିଠାରୁ ଆଗାମୀ 10 ତାରିଖ, 7ରୁ 10 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ତିନୋଟି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଏବଂ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ତେବେ ସାବଧାନର ସହିତ ଶୁଣନ୍ତୁ। ମିଥୁନ ରାଶି, ଆମେ ଜାଣୁ ଯେ ଆପଣଙ୍କର ହୃଦୟର ଇଚ୍ଛା ଆପଣଙ୍କ ହୃଦୟ ଭିତରେ ରହିଛି। ଆପଣ ବହୁତ ଭାବପ୍ରବଣ। ଆପଣ ଲୋକମାନଙ୍କୁ ଗଭୀର ଭାବରେ ଭଲ ପାଉଛ। ଆପଣ ଆପଣଙ୍କର କର୍ମ କ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ପଣ ସହିତ ଆପଣଙ୍କର ସର୍ବୋତ୍ତମ ଚେଷ୍ଟା କରିଛ, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଯାହା ପାଇବା ଉଚିତ ତାହା ପାଇନ। ଆପଣଙ୍କର ହୃଦୟର ଇଚ୍ଛା ଆପଣଙ୍କର ହୃଦୟ ଭିତରେ ରହିଛି। ଛୋଟ ଛୋଟ ଜିନିଷ, ପୁରୁଣା ଜିନିଷ, ଲୋକଙ୍କ ସହିତ ପୁରୁଣା ସମ୍ପର୍କ ବିଷୟରେ ଚିନ୍ତା କରିବା ଆପଣଙ୍କୁ ଦୁଃଖିତ କରିଛି। କେହି ଆପଣଙ୍କ ସହିତ ଧୋକା ଦେଇଛି, ଆପଣଙ୍କୁ କଷ୍ଟ ଦେଇଛି, ଯାହା ଆପଣଙ୍କୁ ଏ ପର୍ଯ୍ୟନ୍ତ ମଧ୍ୟ ବାଧୁଛି। ଆପଣ ମନ ଭିତରେ ବହୁତ ଯନ୍ତ୍ରଣା, କଷ୍ଟ ପାଉଛନ୍ତି। ତେବେ ମିଥୁନ ରାଶି, ସମୟର ଏହି ପ୍ରଚଣ୍ଡତା ଆପଣଙ୍କୁ ଆଉ କଣ କ୍ଷତି ଦେବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଦରକାର, ସବୁ ବିଷୟରେ ବିସ୍ତାରର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଛୋଟିଆ ପ୍ରୟାସକୁ, ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ବନ୍ଧୁ, ଲାଇକ୍ କରିଦିଅନ୍ତୁ। ଆପଣ ନିଜ ସମ୍ପର୍କ ବିଷୟରେ ଭାବି ଦୁଃଖିତ ହୋଇଯାଉଛନ୍ତି। ଏହି ସମୟରେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର କିଛି ବିଶେଷ ଅଭିଜ୍ଞତା ମଧ୍ୟ ହେଉଛି, ଯାହା ପରିବର୍ତ୍ତନ ସୂଚକ, ଯେପରିକି ଆପଣଙ୍କ ସ୍ୱପ୍ନରେ ବିଶେଷ ଗଛ ଦେଖିବା। ତେବେ ଯଦି କହିବି, ଆପଣ ଯଦି ସ୍ୱପ୍ନରେ କୌଣସି ନିମ୍ବ ଗଛ, ଓସ୍ତ ଗଛ ଏବଂ ବର ଗଛ, ଅନ୍ୟାନ୍ୟ ଅନେକ ବଡ଼ ବଡ଼ ଦିବ୍ୟ ଗଛ ଦେଖିବ, ଆପଣଙ୍କର ଘରର ଦ୍ୱାରବନ୍ଧ ଦେଖିବା, ଆପଣଙ୍କର ସ୍ୱପ୍ନରେ ନିଜକୁ ଦେଖିବା, ଏହା ସହିତ ଆପଣଙ୍କ ସ୍ୱପ୍ନରେ ପେଚା, ମୟୂର, ହଂସ, କପୋତ ପରି ପକ୍ଷୀ ଦେଖିବା, ଆପଣଙ୍କ ସ୍ୱପ୍ନରେ ଆପଣଙ୍କର ପୂର୍ବ ପୁରୁଷଙ୍କୁ ଦେଖିବା ଏବଂ ହଠାତ୍ ସକାଳେ ଆପଣଙ୍କ କାନରେ ଆପଣଙ୍କର ନାମ ଶୁଣିବା କିମ୍ବା ମନ୍ଦିରର ଦିବ୍ୟ ଘଣ୍ଟି ଶୁଣିବା, ଏହି ସମୟରେ ଆପଣଙ୍କର ଅନେକ ଅଭିଜ୍ଞତା ହେଉଛି, କିନ୍ତୁ ଆପଣ ସେମାନଙ୍କୁ ବୁଝିପାରୁନାହାନ୍ତି। ଏହା ପ୍ରକୃତିର ଆପଣଙ୍କ ପ୍ରତି ଏକ ସତର୍କ ବାର୍ତ୍ତା ଦେଉଛି, କିନ୍ତୁ ଏଗୁଡ଼ିକ ପରିବର୍ତ୍ତନ ସୂଚକ। ମିଥୁନ, ଆପଣ ତିନୋଟି ଭିନ୍ନ ଦୃଷ୍ଟିକୋଣରୁ କିଛି ଭଲ ଖବର ପାଇବ, କିନ୍ତୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତାରଣା ମଧ୍ୟ ଅଛି। ଏହି କାର୍ଯ୍ୟକ୍ରମକୁ ଭଲ ଭାବରେ ଦେଖନ୍ତୁ, ସବୁକିଛି ହୃଦୟରେ ନିଅନ୍ତୁ। ଆପଣ ପ୍ରତ୍ୟେକ ପ୍ରକାରରେ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରିବ, ଆମେ ଗ୍ୟାରେଣ୍ଟି ଦେଇକି କହୁଛୁ। ଶ୍ରାବଣ ମାସ ଆପଣଙ୍କ ପାଇଁ ପରିବର୍ତ୍ତନ ଏକ ନୂତନ ଲହରୀ ଆଣିବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ କିଛି ଦେବ। ଆପଣ ଯନ୍ତ୍ରଣାରେ ଥିଲେ ବନ୍ଧୁଗଣ, ଆମେ ଆପଣଙ୍କୁ ଏହା ମଧ୍ୟ ଜଣାଇବା ଦେଉଛୁ, ଯେତେବେଳେ ସୂର୍ଯ୍ୟ ବୃହସ୍ପତି, ଆପଣଙ୍କ ରାଶିର କର୍ତ୍ତା ବୁଧ ଆପଣଙ୍କର ଦ୍ୱିତୀୟ ଘରେ ଧନ, ବାଣୀ, ପରିବାର ଘରକୁ ଆସିବେ, ସେତେବେଳେ ଆପଣଙ୍କର ଭାଗ୍ୟ ତୁରନ୍ତ ପରିବର୍ତ୍ତନ ହେବ। ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ପାଞ୍ଚଟି, ଯାହା ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ମହାନ ଉପଚାରକୁ ବୁଝ ଏବଂ ଏହାକୁ ନିଜ ଜୀବନରେ କାର୍ଯ୍ୟକାରୀ କର। ମଙ୍ଗଳ ନିଶ୍ଚିନ୍ତ। ଆସନ୍ତୁ ମହାମାଇଙ୍କୁ ମନେ ପକାଇବା। ମନ୍ତବ୍ୟରେ ଲେଖ, "ଜୟ ମା ବଗଳାମୁଖୀ, ମତେ ଆଶୀର୍ବାଦ କର, ହର ହର ମହାଦେବ।" ଆପଣଙ୍କର ସମସ୍ତ ସମସ୍ୟା ଦୂର କରିବେ, ସେଥିପାଇଁ ଆମେ ଆପଣଙ୍କୁ ହର ହର ମହାଦେବ ବୋଲି କହୁଛୁ। ଏବେ ଭବିଷ୍ୟତବାଣୀ, ସତର୍କତା, ପ୍ରତିକାରକୁ ଧ୍ୟାନର ସହିତ ଶୁଣ। ଆପଣଙ୍କର ଜୀବନକୁ ଧ୍ୟାନ କର, ଏହାକୁ ସୌଭାଗ୍ୟର କର। ବନ୍ଧୁଗଣ, ମୁଁ ଯଦି କହିବି, ତେବେ ଆପଣଙ୍କ ବିଷୟରେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ କରିବାକୁ ଭାବନ୍ତୁ ନାହିଁ। ଯେପରି ମୁଁ କହୁଛି, ସମୟ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ କରାଉଛି, ଯେପରିକି ଋଣ ବୃଦ୍ଧି, କାମ, ବ୍ୟବସାୟ ସବୁକିଛି ସ୍ଥଗିତ ହୋଇଯାଇଛି। ସମ୍ପର୍କ ମଧ୍ୟରେ ଉତ୍ତେଜନା ସୀମା ଅତିକ୍ରମ କରିଗଲାଣି। ଆପଣଙ୍କର ସମଗ୍ର ଜୀବନ ନକାରାତ୍ମକତାରେ ପରିପୂର୍ଣ୍ଣ। ତେଣୁ ଏବେ ଜଣେ ମହାନ ଗୁରୁଙ୍କ ଠାରୁ ମାର୍ଗଦର୍ଶନ ପାଇବାରେ, ଆପଣଙ୍କ ଜୀବନରେ ଅନ୍ଧକାରର ଅନ୍ତ କରିବାରେ ଏବଂ ଦିବ୍ୟ ଆଲୋକ ଆଡ଼କୁ ପାଦ ଦେବାର ସଠିକ ସମୟ। ଭିଡ଼ିଓରେ ଦିଆଯାଇଥିବା କଥାଗୁଡ଼ିକୁ ଆପଣଙ୍କୁ ନିଶ୍ଚିନ୍ତ ପଥ ପ୍ରଦର୍ଶିତ କରିବ। ତେବେ ନିଶ୍ଚିନ୍ତ। ତେଣୁ ବର୍ତ୍ତମାନ ଆପଣଙ୍କର ଧ୍ୟାନ ଆପଣଙ୍କ ଜୀବନର ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା, ପରାସ୍ତ କରିବା ଉପରେ। କିନ୍ତୁ ଆପଣଙ୍କ ହୃଦୟରେ କୌଣସି ସ୍ଥାନରେ ଆପଣ ମଧ୍ୟ ଅନୁଭବ କରିପାରନ୍ତି ଯେ ଆପଣଙ୍କୁ ଏବେ କୌଣସି ପ୍ରମୁଖ ପଦକ୍ଷେପ ନେବା ଉଚିତ ନୁହେଁ।
କୌଣସି ବଡ଼ ପଦକ୍ଷେପ, ବଡ଼ ପରିବର୍ତ୍ତନ କିମ୍ବା ପରୀକ୍ଷଣ କରନ୍ତୁ ନାହିଁ, ନଚେତ ଆପଣ କ୍ଷତି ସହିପାରନ୍ତି। ଆପଣଙ୍କ ମଧ୍ୟରୁ କିଛି ଲୋକ ଅନେକ ପ୍ରକାରର କିଛି ଜିନିଷକୁ ସହ୍ୟ କରିପାରନ୍ତି। ତେବେ ଆପଣଙ୍କ ମଧ୍ୟରୁ କେହି ହୁଏତ ଆପଣଙ୍କର ଚାକିରି ବା ବ୍ୟବସାୟ କିମ୍ବା ଆପଣଙ୍କର କ୍ୟାରିୟର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଆପଣ ହୁଏତ କିଛି ବଡ଼ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଇଥିବ, ସେ ରହିବାକୁ ନିଷ୍ପତ୍ତି ନେଇପାରନ୍ତି। ଋଣ ଏବେ ଆପଣଙ୍କୁ ହଇରାଣ କରୁଛି। ଟଙ୍କା ଆପଣଙ୍କ ହାତରେ ପଡୁଛି ଏବଂ ଖର୍ଚ୍ଚ ନିରନ୍ତର ବୃଦ୍ଧି ପାଉଛି। ଆପଣ ଏହାକୁ ପରିଚାଳନା କରିପାରେ ନାହିଁ। ଆପଣଙ୍କ ନିୟନ୍ତ୍ରଣ ବାହାରେ ଏକ ପରିସ୍ଥିତି ଯାହା ଆପଣଙ୍କୁ ଚାପ ସୃଷ୍ଟି କରୁଛି। ଏହି ସମୟରେ ଆପଣ ସକାରାତ୍ମକରେ ପରିପୂର୍ଣ୍ଣ, କିନ୍ତୁ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ପରିବେଶ ଆପଣଙ୍କୁ କିଛି କଷ୍ଟ ଦେଉଛି। ଆଳସ୍ୟ ଆପଣଙ୍କର ଶରୀରକୁ ପୂର୍ଣ୍ଣ କରୁଛି ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରୁଛି। ବିଭିନ୍ନ ଛୋଟ ଛୋଟ ରୋଗ ଆପଣଙ୍କୁ ହଇରାଣ କରୁଛି। ବିଶେଷ କରି ଆପଣ ନିରନ୍ତର ଜ୍ୱର, ଆଳସ୍ୟ ଏବଂ ଥକା ଅନୁଭବ କରୁଛନ୍ତି। ଏହି ସମୟରେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର ପ୍ରାଥମିକତା ଯୋଗୁଁ ନିଜକୁ ସାଂସାରିକ ବ୍ୟାପାରରୁ ଦୂରେଇ ରଖନ୍ତୁ। ଏହା ସମୟର ଆବଶ୍ୟକତା। ଏହି ସମୟରେ ପରିବାରର ବାତାବରଣ ସ୍ୱାଭାବିକ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ କଷ୍ଟ ଦେଉଛି। କିନ୍ତୁ ପରିବାର ମଧ୍ୟରେ ହଠାତ୍ ଏକ ନକାରାତ୍ମକ ଘଟଣା ଘଟିପାରେ, ଯେପରିକି ପରିବାରର କୌଣସି ସଦସ୍ୟ ହଠାତ୍ ରୋଗରେ ଆକ୍ରାନ୍ତ ହୁଅନ୍ତି। ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। ଆପଣ ଅସୁସ୍ଥ ହୋଇପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ସହିତ ଦୁର୍ଘଟଣା କିମ୍ବା ଦୁଃଖଦ ଘଟଣା ଘଟିପାରେ, ବିଶେଷ କରି ଭାଇ ଭଉଣୀ, କାରଣ ଏହି ସମୟରେ ଏବଂ ମଙ୍ଗଳଙ୍କର ଗମନ, ରାହୁଙ୍କର ପଞ୍ଚମ ଦୃଷ୍ଟି, କେତୁ କିଛି ଚାପ ଏବଂ ଉତ୍ତେଜନା ସୃଷ୍ଟି କରିବାର ସମ୍ଭାବନା ଅଛି। ତେଣୁ ଏହି ସମୟରେ ଏହା ହୋଇପାରେ। ପରିବାର ମଧ୍ୟରେ କୌଣସି କଥାକୁ ନେଇ ହଠାତ୍ ଉତ୍ତେଜନା କିମ୍ବା ଦ୍ୱନ୍ଦ୍ୱ ହୋଇପାରେ। ପୁରୁଣା କଥା ବିଷୟରେ ଚିନ୍ତାଧାରା ନକାରାତ୍ମକ ହୋଇଯିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହେବ। ଏହି ସମୟରେ ଆପଣଙ୍କୁ ବିଚକ୍ଷଣତା, ଚତୁରତାର ସହିତ ଆପଣଙ୍କର ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ଅର୍ଥହୀନ କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ। ଆପଣଙ୍କର କାମରେ ଧ୍ୟାନ ଦିଅନ୍ତୁ। ଆପଣ ଯାହା କରୁଛନ୍ତି ତାହା ଜାରି ରଖନ୍ତୁ। କୌଣସି ବଡ଼ ଜିନିଷକୁ ଚେଷ୍ଟା କରନ୍ତୁ ନାହିଁ ବା ବଡ଼ ଆଚିଭ୍ କରିବାକୁ ସଡନଲି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର କ୍ୟାରିୟରରେ କୌଣସି ବଡ଼ ପରିବର୍ତ୍ତନ କିମ୍ବା ପରୀକ୍ଷଣ କରିବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରନ୍ତୁ ନାହିଁ। ପରିବାର, ବଂଶ କିମ୍ବା କୌଣସି ପ୍ରକାରର ଧାର୍ମିକ ଘଟଣା ଆପଣଙ୍କ ସହିତ ମଧ୍ୟ ଘଟିପାରେ, ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି ଧାର୍ମିକ ବ୍ୟକ୍ତି ଆପଣଙ୍କ ଘରକୁ ଆସିପାରନ୍ତି, ସମ୍ଭବତଃ ଧାର୍ମିକ ରୀତିନୀତି କିମ୍ବା ଧାର୍ମିକ ବ୍ୟକ୍ତିତ୍ୱ ଯୋଗୁଁ। ଏହା ଧନର ବିଭାଜନ ବିଷୟରେ କିଛି ଆଲୋଚନାକୁ ନେଇପାରେ। ଆର୍ଥିକ ଖର୍ଚ୍ଚକୁ ନେଇ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାରରେ ଆପଣଙ୍କର ଅବଦାନ, ସମର୍ଥନକୁ ଅବମାନନା କରାଯିବ, ଯାହା ଆପଣଙ୍କୁ ଦୁଃଖିତ କରିବ। ବରଂ ପରିବାରର ସଦସ୍ୟମାନେ ଆପଣଙ୍କୁ ନିନ୍ଦା, ଦୋଷ ଦେବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କ ମନରେ ସକାରାତ୍ମକ ଏବଂ ନକାରାତ୍ମକ ଚିନ୍ତାଧାରା ଏକ ବଡ଼ ଝଡ଼ ଚାଲିଛି, ଯାହା ଆପଣଙ୍କ ପାଇଁ ସେଗୁଡ଼ିକୁ ପରିଚାଳନା କରିବା କଷ୍ଟକର କରିଦେବ। ଆପଣ ଆପଣଙ୍କର ମନକୁ ଶାନ୍ତ କରିବା ପାଇଁ ଏକାନ୍ତ ଖୋଜିପାରନ୍ତି। ମନ୍ଦିର ଦର୍ଶନ କରିବା ଦ୍ୱାରା ରୀତିନୀତି, ପୂଜା ପାଠ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କ ହୃଦୟରେ ଧାର୍ମିକତାର ଭାବନା ପ୍ରଭାବିତ ହେବ। ଧାର୍ମିକତାର ଏହି ଭାବନା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ, କିନ୍ତୁ ରୀତିନୀତି, ପୂଜାପାଠର ବିଫଳତା ଆପଣଙ୍କ ଜୀବନରେ ନିରନ୍ତର ନିରାଶଜନକ ଘଟଣା ଘଟୁଥିବାରୁ ଧର୍ମ ପ୍ରତି ସାମାନ୍ୟ ନକାରାତ୍ମକତାର ସୃଷ୍ଟି ହେବ। ଯଦିଓ ଆପଣ ଖୋଲାଖୋଲି ଭାବରେ ଏହି ଜିନିଷଗୁଡ଼ିକୁ ବିଚାର କରିବେ ନାହିଁ, ଏହା ଚିନ୍ତାଧାରା ଆପଣଙ୍କୁ ଅନ୍ତର୍ନିହିତ ଭାବରେ କଷ୍ଟ ଦେଇପାରେ ଏବଂ ଆପଣ ସେ ବିଷୟରେ ଚିନ୍ତା କରନ୍ତୁ। ଏହି ସମୟରେ ଇଚ୍ଛା, ଯୌନ ଇଚ୍ଛା ପ୍ରବଳ ହେବ। ଆପଣ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କ ଟଙ୍କା ଅଯଥାରେ ଜିନିଷରେ ଖର୍ଚ୍ଚ ହୋଇପାରେ। ଆପଣ ଏପରି ଜିନିଷ ମଧ୍ୟ କିଣିପାରନ୍ତି ଯାହା ପାଇଁ ଆପଣଙ୍କର ନିକଟ ଭବିଷ୍ୟତରେ କୌଣସି ଉପଯୋଗୀ ନୁହଁ। ଏହି ସମୟରେ ଋଣର ବୋଝ ଆପଣଙ୍କୁ ବିଚଳିତ କରିବ। ଆପଣ ଏକ ନୂତନ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଭୟ ଏବଂ ଆଶଙ୍କାର ଗଭୀର ଭାବନା ଅଛି। ସୁଯୋଗ ଆପଣଙ୍କ ପାଖକୁ ଆସୁନାହିଁ ଏବଂ ଆପଣ ଆପଣଙ୍କର କ୍ୟାରିୟର ପାଇଁ ଯେଉଁ ଉଚ୍ଚତାରେ ପହଞ୍ଚି ପାରିବେ ନାହିଁ, ଏହା ଆପଣଙ୍କୁ ଯନ୍ତ୍ରଣା, ଦୁଃଖ ଦିଏ। ଏହି ସମୟରେ ଆପଣ ଶୂନ୍ୟତା, ଏକାକିତା ଅନୁଭବ କରିବେ। ଆପଣ ଅନୁଭବ କରିବେ ଯେପରି ଦୁନିଆର ଚାପ, କୋଳାହଳ ସତ୍ତ୍ୱେ ଆପଣଙ୍କର ପାଖକୁ ଫେରିବା ପାଇଁ କେହି ନାହାନ୍ତି। କେହି ଆପଣଙ୍କର ହୃଦୟର କଥା ଶୁଣନ୍ତି ନାହିଁ। ଆପଣ ଏକ ଦୂରଯାତ୍ରା ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କର ପରିବାର ସହିତ ଏକ ଧାର୍ମିକ ତୀର୍ଥଯାତ୍ରାରେ ଯାଇପାରନ୍ତି। ଆପଣ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ନୂତନ ସମ୍ପତ୍ତି ହାସଲ କରିବାର କିଛି ସଂକେତ ଅଛି। ତଥାପି ଆମେ କହିବୁ ଯେ କେହି ଏପରି କରିବାକୁ ଭୟ କରିବା ଉଚିତ ନୁହେଁ। ଯଦି ସେଭଳି ସୁଯୋଗ ଆପଣଙ୍କୁ ମିଳୁଛି, ତେବେ ନିଶ୍ଚିନ୍ତ କରନ୍ତୁ। ତେବେ ପୂର୍ବରୁ ଥରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ରାଶିଫଳକୁ ଯାଞ୍ଚ କରନ୍ତୁ। ଆପଣଙ୍କର ପର୍ସନାଲ ଜନ୍ମଜାତକ ବିଶ୍ଳେଷଣ କରନ୍ତୁ। ଏହା ପବିତ୍ର ଶ୍ରାବଣ ମାସ ଏବଂ ଏହି ମାସରେ କୌଣସି ନୂତନ କାର୍ଯ୍ୟ ପାଇଁ କୌଣସି ଶୁଭ ସମୟ ଗଠିତ ହୁଏ ନାହିଁ। ଏହା କରାଯାଇ ପାରିବ ନାହିଁ। ଏହି ମାସ କେବଳ ପୂଜା ରୀତିନୀତି ପାଇଁ ନିର୍ମିତ। ଏହା ବାବାଙ୍କୁ ପ୍ରସନ୍ନ କରିବାର ମାସ।
ତେଣୁ ଏ ପରିସ୍ଥିତିରେ କୌଣସି ବଡ଼ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ ନ କରିବା ଭଲ। ତଥାପି ଯଦି ଆପଣ ଏହା କରିବାକୁ ଚାହୁଁଛ, ତେବେ ଥରେ ଆପଣଙ୍କର ରାଶିଫଳ ନିଶ୍ଚିନ୍ତ ଯାଞ୍ଚ କରାଇବ। ଏହି ମାସରେ ଆପଣଙ୍କର ଦୁଇଟି ଏପରି ଉପାୟ କରିପାରିବ, ଯାହାଦ୍ୱାରା ଭୋଳାଶଙ୍କର ଆପଣଙ୍କ ଉପରେ କଷ୍ଟ ଦୂର କରିବେ, ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କୁ ଏକ ସମାଧାନ କରିବାକୁ ପଡ଼ିବ। ତାହା ହେଉଛି, ଆଜି ଯେଉଁ କାର୍ଯ୍ୟକ୍ରମ ଦେଖୁଛ, କାଲିଠାରୁ ଯଦି ଆପଣ ଚାହୁଁଛ, ତେବେ ଆପଣ ଏହି କାମ କରିପାରିବ। ତେବେ ପ୍ରତିଦିନ ଆପଣ ମହାଦେବଙ୍କ ପାଇଁ ଅଭିଷେକ କରିବା ଉଚିତ ଏବଂ ଡାଳିମ୍ବର ରସ ସହିତ ଅଭିଷେକ କର। ହଁ, ଆପଣଙ୍କୁ ଯାହା କରିବାକୁ ପଡ଼ିବ ତାହା ହେଉଛି, ବଜାରରୁ ଏକ ଡାଳିମ୍ବ ଆଣିବ ଏବଂ କଠିନ ପରିଶ୍ରମ ନିଜେ ଏହାର ରସ ବାହାର କରି ସେଥିରେ କିଛି ମହୁ ମିଶାଇ ତାକୁ ନେଇ ମହାଦେବଙ୍କ ଶିବଲିଙ୍ଗରେ ଅଭିଷେକ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କିଛି କଳା ରାଶି ମଧ୍ୟ ଅର୍ପଣ କରିବାକୁ ପଡ଼ିବ। ସେଠାରେ ବସି ଆପଣଙ୍କୁ ଅତି କମରେ 5 କିମ୍ବା 11 ମାଳା, 5 କିମ୍ବା 11 ମାଳା ମହାଦେବଙ୍କର ଓମ୍ ନମଃ ଶିବାୟ ମନ୍ତ୍ର ବା ପଞ୍ଚାକ୍ଷର ମନ୍ତ୍ର ଜପ କରିବ। ତେବେ ଏହା ସହିତ ରୁଦ୍ରାକ୍ଷ ମାଳା ବ୍ୟବହାର କରିବା ମଧ୍ୟ ଉତ୍ତମ। ଗାଈ ଘିଅ ସହିତ ଏକ ଦୀପ ଜଳାନ୍ତୁ। ତାପରେ ଶିବଲିଙ୍ଗକୁ ଆପଣଙ୍କ ହାତର ପାପୁଲିରେ ସ୍ପର୍ଶ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ବାବା, ଆପଣ ଆମର ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ସମସ୍ୟା ଜାଣନ୍ତି ଏବଂ ଆପଣ ଜାଣନ୍ତି ଆମେ କଣ ଚାହୁଁଛୁ। ଦୟାକରି ଏହି କଷ୍ଟ ଗୁଡ଼ିକୁ ଦୂର କରନ୍ତୁ। ଏହି ଅଭ୍ୟାସର ଶକ୍ତିକୁ ଆହୁରି ବୃଦ୍ଧି କରିବା ପାଇଁ ଆପଣ ଆପଣଙ୍କର ଘରେ ଏକ ମାଟି ଶିବଲିଙ୍ଗ ନିର୍ମାଣ କରିବେ। ଏହି ଅଭ୍ୟାସକୁ 21 ଦିନ ପାଇଁ ରଖନ୍ତୁ। ଯେପରି ଆପଣ ଏକ କହିବି ମାଟି ଜିନିଷରେ ଗୋଲ ଆକାରରେ ଚାପି ଶିବଲିଙ୍ଗ ଉପରେ ରଖନ୍ତୁ। ଏହାକୁ ବଜ୍ରକ୍ରିୟା କୁହାଯାଏ ଏବଂ ଯେତେବେଳେ ଆପଣ ଏହାକୁ କରନ୍ତି, ସେତେବେଳେ ଆପଣଙ୍କର ମହାଦେବଙ୍କ ପ୍ରତି ଏକ ଅତ୍ୟନ୍ତ ପବିତ୍ର ପିତୃଭାବ ଆସି ରହିବା ଉଚିତ। ଯେତେବେଳେ ପୁଅ ଅଧିକ ସମୟ ପାଇଁ ବୋଝ ସହ୍ୟ କରିପାରେ ନାହିଁ, ସେ ତାହା ବାବାଙ୍କୁ ଦେଇଥାଏ ବା ପିତାଙ୍କୁ ସମର୍ପଣ କରିଥାଏ, ତେବେ ବାପା ସେଇ ବୋଝକୁ ନିଶ୍ଚିତ ଗ୍ରହଣ କରନ୍ତି। ସେହିଭଳି ମଧ୍ୟ ଭୋଳା ବାବା ଆପଣଙ୍କର ବୋଝକୁ ଗ୍ରହଣ କରିବେ। ବାବା, ଆପଣ ଏହି ବ୍ରହ୍ମାଣ୍ଡ, ଏହି ଜଗତ ସବୁକିଛି ଆପଣଙ୍କର ମୁଣ୍ଡରେ, ଆପଣଙ୍କର ଶରୀରରେ ସାଧାରଣ କରିଛନ୍ତି। ଆପଣ ଚନ୍ଦ୍ରକୁ ଧାରଣ କରିଛନ୍ତି, ଆପଣ ସାପକୁ ଧାରଣ କରିଛନ୍ତି। ଏବେ ଦୟାକରି ମୋର ସମସ୍ୟା ଗୁଡ଼ିକୁ ମଧ୍ୟ ଧାରଣ କରନ୍ତୁ। ଆମେ ଆଉ ଏହାକୁ ସହ୍ୟ କରିପାରୁନାହିଁ। ଆମକୁ ସେମାନଙ୍କ ଠାରୁ ମୁକ୍ତ କରନ୍ତୁ। ଏପରି ଅନୁରୋଧ କରନ୍ତୁ। 21 ଦିନ ପାଇଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସେଠାରେ ଗାଈ ଘିଅର ଦୀପ ସହିତ ଏକ ଦୀପ ଜାଳି ଭୋଳା ବାବାଙ୍କୁ ପ୍ରାର୍ଥନା କରନ୍ତୁ। ତାପରେ 21 ଦିନ ପରେ ଏହାକୁ ପାଣିରେ ବୁଡ଼ାଇ ଦିଅନ୍ତୁ। ଯଦି ଆପଣ ଏହି ଦୁଇଟି କାମ କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ଆଶ୍ଚର୍ଯ୍ୟଜନକ ଲାଭ, ଅଦ୍ଭୁତ ଶୁଭ ଘଟଣା ଦେଖିବା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହାକୁ ଚେଷ୍ଟା କରନ୍ତୁ ଏବଂ ଆମକୁ କୁହନ୍ତୁ ଯେ ଆପଣ କିପରି ଲାଭ ପାଇବେ। ଆପଣ ନିଶ୍ଚିନ୍ତ ଭାବରେ ଆମକୁ ଧନ୍ୟବାଦ ଦେବେ। ଦୁଇଟି କିମ୍ବା ତିନୋଟି କଥା ମନେ ରଖିବାକୁ ହେବ। ଆଗାମୀ 3ରୁ 5 ଦିନ ପାଇଁ ହଠାତ୍ କୌଣସି ନୂତନ ବ୍ୟକ୍ତି କିମ୍ବା କୌଣସି ନୂତନ ପରିଚିତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କୌଣସି ନୂତନ ଯୋଜନା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ନତୁବା ଆପଣ ଠକାମିର ଶିକାର ହୋଇପାରନ୍ତି। ବିବାଦ ସମାଧାନ ପାଇଁ ଆପଣଙ୍କୁ ଅଧିକ ପ୍ରୟାସ କରିବା ଉଚିତ ନୁହେଁ ଏବଂ ଯଦି ଆପଣ କୌଣସି ନୂତନ ସମ୍ପତ୍ତି କାରବାର, ଯାନବାହନ, ଘର କିମ୍ବା ବ୍ୟବସାୟିକ ସୁଯୋଗ ସମ୍ମୁଖୀନ ହୁଅନ୍ତି, ତେବେ ଏହାକୁ ତୁରନ୍ତ ଗ୍ରହଣ କରନ୍ତୁ ନାହିଁ। ପ୍ରଥମେ ଆପଣଙ୍କର ରାଶିଫଳ ପରାମର୍ଶ କରନ୍ତୁ, ମାନେ ପର୍ସନାଲ ଜନ୍ମଜାତକ ବିଶ୍ଳେଷଣ କରନ୍ତୁ। କିଛି ଲୋକ ବିଦେଶ ଯାତ୍ରା ପାଇଁ ଚିନ୍ତା କରୁଛନ୍ତି, ଅନ୍ୟମାନେ ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି। ତେବେ 17 ତାରିଖ ପରେ କାର୍ଯ୍ୟରେ ପରିବର୍ତ୍ତନ ଆଣିପାରେ। କାର୍ଯ୍ୟ ଚାଲିଛି, ବିବାଦ ସାମାନ୍ୟ ହ୍ରାସ ପାଇବା ପରି ମନେ ହେଉଛି। ସ୍ୱାସ୍ଥ୍ୟ ବିଷୟରେ ଗର୍ଭବତୀ ମହିଳାଙ୍କ ପାଇଁ ହାଲୁକା ଜ୍ୱର, ଅଭ୍ୟନ୍ତରୀଣ ଅଙ୍ଗରେ ଫୁଲା କିମ୍ବା ଅସ୍ୱସ୍ତି କିମ୍ବା ପଡ଼ିଯିବା, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷତି ହେବାର ଆଶଙ୍କା ଅଛି। ଏହି ସମୟରେ ଆପଣଙ୍କ ଜୀବନରେ କିଛି ଶୁଭ ଘଟଣା ମଧ୍ୟ ଘଟିବ। ପ୍ରଥମ ଶୁଭ ଘଟଣା ହେଉଛି ଏକ ପବିତ୍ର ତୀର୍ଥସ୍ଥଳ ପରିଦର୍ଶନ କରିବାର ସୁଯୋଗ ଏବଂ ଦ୍ୱିତୀୟ ଶୁଭ ଘଟଣା ହେଉଛି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ ଯାହାଙ୍କର ସମ୍ପର୍କକୁ ଆପଣ ଆପଣଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ବ୍ୟବହାର କରିପାରିବେ। ଏହାର ଅର୍ଥ ହେଉଛି ଏହି ବ୍ୟକ୍ତି ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ, ଆପଣଙ୍କ ସହିତ ଘଟିବ। ତୃତୀୟ କଥା ହେଉଛି ଆପଣଙ୍କର ଅଟକି ରହିଥିବା ଆର୍ଥିକ ସ୍ଥିତି, ଅଟକି ରହିଥିବା କାମ, ବିଚାରାଧୀନ କୋର୍ଟ ମାମଲା କିମ୍ବା ଏପରି କିଛି ଯାହା ଆପଣଙ୍କୁ ଦୀର୍ଘ ସମୟ ଧରି ହଇରାଣ କରୁଛି ଏବଂ ସ୍ଥିର ହୋଇଯାଇଛି, ତାହା ଗତି ପାଇବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଏବଂ ଆପଣ ପ୍ରୟାସ ମଧ୍ୟ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରେମ ସମ୍ପର୍କ ବିଷୟରେ କିଛି ଉତ୍ତେଜନା ରହିବ। ଆପଣ ପାରସ୍ପରିକ ବିଶ୍ୱାସ, ପ୍ରେମର ଅଭାବ ଅନୁଭବ କରିବେ। ଏହି ବିଶ୍ୱାସର ଅଭାବ ଯୋଗୁଁ କିଛି ପ୍ରେମ ସମ୍ପର୍କ ଭାଙ୍ଗି ମଧ୍ୟ ଯାଇପାରେ। ବୈବାହିକ ଜୀବନ ବିଷୟରେ ପରିସ୍ଥିତି ଭଲ ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଅଟଳ ସମର୍ଥନ ଯୋଗାଇବେ। ଆପଣଙ୍କର ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ତଥାପି ଆପଣଙ୍କ ରାଶିରେ କିଛି ଲୋକ ଅଛନ୍ତି ଯାହାଙ୍କର ବୈବାହିକ ଜୀବନ ଭଲ ଚାଲିନାହିଁ। ତେଣୁ ଏହା ଆପଣଙ୍କର କୁଣ୍ଡଳୀର ବା ଜନ୍ମ କୁଣ୍ଡଳୀ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି, କାହିଁକି ନା ସମସ୍ତଙ୍କର ବ୍ୟକ୍ତିଙ୍କର ଜୀବନରେ ଜନ୍ମ କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ। ଆପଣ ଆପଣଙ୍କର କୁଣ୍ଡଳୀକୁ ଥରେ ନିଶ୍ଚିନ୍ତ ଯାଞ୍ଚ କରାଇବା ଉଚିତ, କାରଣ ଅନେକ ସମୟରେ କୁଣ୍ଡଳୀରେ ଏପରି ପାପପୂର୍ଣ୍ଣ ଗ୍ରହ ସଂଯୋଗ ଥାଏ ଏବଂ ଆପଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କର ଏବଂ ପରେ ଏହା କାମ କରେ ନାହିଁ। ଏହା ଆହୁରି ଖରାପ ଭାବ ହୋଇଯାଏ, କଷ୍ଟ ବଢି ଚାଲେ। ଯେତେବେଳେ ଏହା ଆହୁରି ଖରାପ ହୁଏ, ଆପଣଙ୍କର କୁଣ୍ଡଳୀ ଦେଖାଇବା ମଧ୍ୟ ସାହାଯ୍ୟ କରେ ନାହିଁ, ସମୟ ଗତି ଯାଇଥାଏ। ପ୍ରଥମେ ଆପଣ କୁଣ୍ଡଳୀ ଦେଖାଇବା ନିହାତି ଆବଶ୍ୟକତା। ତେବେ ବନ୍ଧୁଗଣ, ଆପଣଙ୍କୁ ଏପରି ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଦ୍ୱିତୀୟ, ଆପଣଙ୍କର ଚାରିପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ ପରିବେଶକୁ ପ୍ରଦୂଷିତ କରିବାରେ, କାହାର ମନୋବଳ ଭାଙ୍ଗିବାରେ ବିଶେଷଜ୍ଞ। ଆପଣଙ୍କୁ ଏପରି ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ଦ୍ୱିତୀୟତଃ, ତୃତୀୟତଃ, ଆପଣଙ୍କୁ ଆଧାର୍ମିକ ଏବଂ ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଏ ଲୋକମାନେ ଆପଣଙ୍କର ଅଭାବକୁ ଦୁର୍ବଳ କରିଦିଅନ୍ତି। ଏହି ସମୟରେ ଆପଣ ସୁପାରିଶ କରିଥିବା ପ୍ରତିକାର ଚେଷ୍ଟା କରିବା ନିହାତି ଆବଶ୍ୟକତା ରହିଛି। ତେବେ ବନ୍ଧୁଗଣ, ଯଦି ଆପଣ ଜୀବନରେ ସ୍ଥିର ସଫଳତା ଚାହାନ୍ତି, ଅର୍ଥାତ୍ ଏପରି ଗତି ଯାହା କେବେ ବି କୌଣସି ଗ୍ରହ ବାଧା ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଏକ ସରଳ କ୍ଷେତ୍ରରେ ଗତି କରେ, ତେବେ ଏଥିପାଇଁ ଦିବ୍ୟ ଆଶୀର୍ବାଦ ପାଇବା ଆବଶ୍ୟକ। ସୀତା ମାଙ୍କ ଅପହରଣ କରାଯିବା ସମୟରେ ଭଗବାନ ରାମ ମଧ୍ୟ ଜଙ୍ଗଲରେ ବୁଲୁଥିବାର ଦେଖାଯାଉଥିଲା। କିନ୍ତୁ ଯେତେବେଳେ ହନୁମାନଜୀ ଅର୍ଥାତ୍ ଭୋଳାନାଥ ତାଙ୍କ ସହିତ ଆସିଥିଲେ, ଶଙ୍କର ସୁଭାନ କେଶରୀ ନନ୍ଦନ ତାଙ୍କ ସହିତ ଆସିଥିଲେ, ଭଗବାନ ରାମଙ୍କ ଜୀବନକୁ ମଧ୍ୟ ସଠିକ ଦିଗଦର୍ଶନ ମିଳିଥିଲା ଏବଂ ସଂଗଠନ ଗଠନ ହୋଇଥିଲା। ସୀତା ମାଙ୍କର ଖବର ମଧ୍ୟ ମିଳିଥିଲା। ଯେତେବେଳେ ଏପରି ଦିବ୍ୟ ସଂଯୋଗ ଘଟେ, ଜୀବନରେ ଖୁସିର ଫୁଲ ଫୁଟିଥାଏ। ଏବେ ଏହା କୌଣସି ସାଧାରଣ ଘଟଣା ନୁହେଁ, ଏହା ନିଜେ ଘଟିବ ନାହିଁ। ଏଥିପାଇଁ ପ୍ରୟାସ ଆବଶ୍ୟକ। ଆପଣ ନିଜେ ସାଧନା ଅଭ୍ୟାସ କରିପାରିବେ, ସିଦ୍ଧି ହାସଲ କରିପାରିବେ, କିନ୍ତୁ ଆପଣଙ୍କର ସମଗ୍ର ଜୀବନକୁ ଗ୍ରାସ କରେ। ଏହା ଏକ ବହୁତ କଠିନ ପରିଶ୍ରମ। ତାପରେ କାମ, ବ୍ୟବସାୟ କିମ୍ବା ବ୍ୟବସାୟ କରିବ, ଘର ଚଳାଇବା। ତେଣୁ ଦ୍ୱିତୀୟ ଉପାୟ ହେଉଛି ମାଙ୍କ ବିଷୟରେ ମନ୍ତ୍ର ଦ୍ୱାରା ଜାଗ୍ରତ ପବିତ୍ର ହୋଇଥିବା ମହାମାଇଙ୍କର ଏହି ମହାରକ୍ଷା କବଚ, ବ୍ରହ୍ମାସ୍ତ୍ର କବଚକୁ ଆପଣ ଗ୍ରହଣ କରିପାରିବେ ବା ପଠନ କରିପାରିବେ। ଦେଖନ୍ତୁ, ଆପଣ ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା ଆପଣଙ୍କ ଜୀବନରେ ଖୁସି ଆଣିବେ। କେହି ଜଣେ ଖରାପ ନଜର ପକାଇବେ, କଳା ଯାଦୁ ବ୍ୟବହାର କରାଯିବ ଆପଣଙ୍କ ଉପରେ, ତେଣୁକରି ସତର୍କ ରୁହନ୍ତୁ। ଏହା ହେଉଛି ମୁଁ ଯାହା କହୁଛି, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ସୁରକ୍ଷାକୁ ସୁଦୃଢ଼ କରନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ। ଭଗବାନଙ୍କ ପ୍ରତି ଅବିଶ୍ୱାସ ଆଣି ତାଙ୍କଠାରୁ ନିଜକୁ ଦୂରେଇ ଦିଅନ୍ତୁ ନାହିଁ। ଆପଣ ଜୀବନରେ ଆପଣଙ୍କର ରଣନୀତି କାର୍ଯ୍ୟକାରୀ କରି ଆଗକୁ ବଢ଼ିପାରିବେ। ତେଣୁ ଏହି ମହାନ କବଚ ନିଶ୍ଚିନ୍ତ ରୂପରେ ଆପଣ ପଠନ କରନ୍ତୁ, ଦୁର୍ଗା କବଚ ପଠନ କରନ୍ତୁ ନିଶ୍ଚିନ୍ତ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଦେଇଥିବା ବିବରଣୀ ଆପଣଙ୍କ ଜୀବନରେ ମାର୍ଗଦର୍ଶନ କରାଇବ, ଏହା ମୁଁ ଅନୁଭବ କରୁଛି। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।